ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି କଥା ହେବା ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ, ଯାହାକୁ ଆମେ MIS scheme ମଧ୍ୟ କହିଥାଉ। ତେଣୁ ଏହି ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ପୋଷ୍ଟ ଅଫିସର ଅନ୍ୟ ସମସ୍ତ ସ୍କିମ୍ ସହ ଏହି ମନ୍ଥଲି ଇନକମ୍ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ମଧ୍ୟ ବଢ଼ିଛି। ତେଣୁ ଆସନ୍ତୁ, ଆମେ ଡେରି ନକରି ଏହି MIS scheme ବିଷୟରେ ସବୁ ଇନଫର୍ମେସନ୍ ଜାଣିବା। ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ଅନ୍ୟ ସ୍କିମ୍ ମାନଙ୍କ ସହ ମନ୍ଥଲି ଇନକମ୍ ସ୍କିମ୍ରେ ମଧ୍ୟ ଇଣ୍ଟରେଷ୍ଟ ରେଟ୍ ବଢ଼ିବା ସହିତ ସବୁ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ମଧ୍ୟ ଚେଞ୍ଜ ହୋଇଛି। ତାହେଲେ ଆସନ୍ତୁ ଜାଣିବା ଯେ କ'ଣ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି ଆଉ କେତେ ଏଇ MIS ସ୍କିମ୍ଟା ଆମକୁ ଲାଭପ୍ରଦାୟକ ଆଉ କେତେ ପଇସା ଇନଭେଷ୍ଟ କଲେ ଆମକୁ କେତେ ଇଣ୍ଟରେଷ୍ଟ ମିଳୁଛି, ତା'ର ସବୁ ବିଷୟରେ ଜାଣିବା। ଆଉ ଏହା ମଧ୍ୟ ଜାଣିବା ଯେ ନୂଆ ଇଣ୍ଟରେଷ୍ଟ ରେଟ୍ ହେବା ପରେ ଆମକୁ ଖାଲି ମନ୍ଥଲି ଇନକମ୍ ରେଟ୍ରେ ମନ୍ଥଲି କେତେ ପଇସା ଇଣ୍ଟରେଷ୍ଟ ମିଳୁଛି କିମ୍ବା ଏହି ମନ୍ଥଲି ଇଣ୍ଟରେଷ୍ଟକୁ ଆରଡିରେ ଇନଭେଷ୍ଟ ଯଦି କରିବା, ତାହେଲେ ଆମକୁ କେତେ ଲାଭପ୍ରଦାୟକ ହେଉଛି। ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ସ୍କିମ୍। ଏହା ଭାରତ ସରକାରଙ୍କ ଦ୍ୱାରା। ତେଣୁକରି ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଯେ ଆପଣଙ୍କୁ ପ୍ରତି ମାସ ସୁଧ ସମେତ ଆପଣଙ୍କୁ ଟଙ୍କା ମିଳିବ। ଏବଂ ଆମେ ଜାଣିବା ଯେ ଆକୁ ଯଦି ଆମେ ଆରଡି କରିକି ରିଇନଭେଷ୍ଟମେଣ୍ଟ କରିବା, ଆମେ କେତେ ପଇସା ଫେରି ପାଇବା। ଏମିତି କୌଣସି ବ୍ୟାଙ୍କ ନାହିଁ ଯେ ଏତେ ସୁନ୍ଦର ଭାବରେ ଆପଣଙ୍କୁ ସୁଧ ଦେଉଥିବ। ଆମେ ପ୍ରଥମେ ଗୋଟି ଗୋଟି କରି ସବୁ ବିଷୟରେ ଜାଣିବା। ପ୍ରଥମେ ଜାଣିବା କିଏ ଏଇ ଆକାଉଣ୍ଟଟି ଖୋଲିପାରିବ। ତା ଛଡ଼ା ମିନିମମ୍ ଆପଣ କେତେ ଟଙ୍କା ଡିପୋଜିଟ୍ କରିପାରିବେ ବା ମ୍ୟାକ୍ସିମମ୍ ଆମାଉଣ୍ଟ କେତେ, ଇଣ୍ଟରେଷ୍ଟ ରେଟ୍ଟା ଏବେ ନୂଆ ରୁଲ୍ ରେଗୁଲେସନ୍ ଅନୁସାରେ ଇଣ୍ଟରେଷ୍ଟ ରେଟ୍ଟା କେତେ ବଢ଼ିଛି, ଆଉ ଯଦି ଆମେ ପ୍ରି ମେଚ୍ୟୁର୍ କ୍ଲୋଜ୍ ଚାହୁଁଛନ୍ତି ଆକାଉଣ୍ଟଟାକୁ କ୍ଲୋଜ୍ କରିବା ପୂର୍ବରୁ, ତାହେଲେ ଆମକୁ କେତେ ନୁକସାନ ହେବ କି ନା ହେବନି, ଆଉ ଯେଉଁ ବି ଆମେ ଇଣ୍ଟରେଷ୍ଟ ବଢ଼ିଲା ତା ଉପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କେତେ ପରସେଣ୍ଟ ଇନକମ୍ ଟ୍ୟାକ୍ସ ଛାଡ଼ ବା ରିହାତି ପାଇବା, ସେ ବିଷୟରେ ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କିଏ ଏଇ ଆକାଉଣ୍ଟଟିକୁ ଓପନ୍ କରିପାରିବ। ଯେକୌଣସି ଭାରତୀୟ ଏଇ MIS scheme account open କରିପାରିବେ। ସିଏ ସିଙ୍ଗିଲ୍ ଭାବରେ ଆକାଉଣ୍ଟ ଖୋଲିପାରିବେ କିମ୍ବା ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଆଉ ଯଦି ଜଏଣ୍ଟ ଆକାଉଣ୍ଟ କରିପାରିବେ, ତାହେଲେ ମ୍ୟାକ୍ସିମମ୍ ତିନି ଜଣ ଆଡଲ୍ଟ ରହିପାରିବେ ସେ ଆକାଉଣ୍ଟରେ। ଆଉ ଯଦି ଆପଣ ମାଇନର, ଛୋଟ ପିଲାଙ୍କ ପାଇଁ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟସ୍ ସେ ଆକାଉଣ୍ଟଟିକୁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଯଦି ମାଇନର 10 ବର୍ଷରୁ ଅଧିକ ହୋଇଥିବ, ସେ ନିଜେ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବ ଏଇ ଆକାଉଣ୍ଟଟିକୁ। ପୋଷ୍ଟ ଅଫିସର MIS ସ୍କିମ୍ରେ ମନ୍ଥଲି ଆପଣ ମିନିମମ୍ 1000 ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ମ୍ୟାକ୍ସିମମ୍ ଲିମିଟ୍ ତା'ର ହେଉଛି 9 ଲକ୍ଷ ଟଙ୍କା, ଯଦି ଏହା ଏକ ସିଙ୍ଗିଲ୍ ଆକାଉଣ୍ଟ ଥିବ ବା ଜଣେ କେବଳ ଆକାଉଣ୍ଟଟିକୁ ଖୋଲିବା ପାଇଁ ଚାହୁଁଛି। ଆଉ ଯଦି ଆପଣ ମିନିମମ୍ ତ 1000 ଦେଇଛି, ଯଦି ଅଧିକ ବି ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଲ୍ଟିପୁଲ୍ ଅଫ୍ 1000 ଆପଣ କରିପାରିବେ, ଯେପରିକି 1000, 2000, 3000, 5000, 10,000, ଲକ୍ଷେ, 5 ଲକ୍ଷ, ଏମିତି ମ୍ୟାକ୍ସିମମ୍ ଆମାଉଣ୍ଟ ହେଉଛି 9 ଲକ୍ଷ ଗୋଟିଏ ସିଙ୍ଗିଲ୍ ଆକାଉଣ୍ଟ ପାଇଁ। ଆଉ ଆପଣ ଯଦି ଅନ୍ୟ କାହା ସହିତ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ତା'ର ମ୍ୟାକ୍ସିମମ୍ ଲିମିଟ୍ ହେଉଛି 15 ଲକ୍ଷ। ଏଇ 15 ଲକ୍ଷଟି ଆଗରୁ ଥିଲା 9 ଲକ୍ଷ, ଆଉ ସିଙ୍ଗିଲ୍ ଆକାଉଣ୍ଟରେ ଆପଣ ମାତ୍ର 4.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲେ। ତାହା ଏବେ ବଢ଼ାଇ ଦେଇକରି ଆପଣ 9 ଲକ୍ଷ ଯାଏ ଡିପୋଜିଟ୍ କରିପାରିବେ ସିଙ୍ଗିଲ୍ ଆକାଉଣ୍ଟରେ। ଆଉ ଯଦି ଜଏଣ୍ଟ ଆକାଉଣ୍ଟ ଥିବ, ତାହେଲେ ମ୍ୟାକ୍ସିମମ୍ 15 ଲକ୍ଷ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ପୋଷ୍ଟ ଅଫିସ୍ ରୁଲ୍ ଅନୁସାରେ ଇକ୍ୱାଲି ସେମାନଙ୍କୁ ସେୟାର କରାଯିବ। ସେ ତିନି ଜଣ ଯଦି ଜଏଣ୍ଟ ଆକାଉଣ୍ଟରେ ଅଛନ୍ତି, ତିନି ଜଣଙ୍କୁ 5, 5, 10, 5, 15, 5 ହିସାବରେ ସମାନ ଭାବରେ ସେୟାର କରାଯାଇପାରିବ। ସେମିତି ମାଇନରଙ୍କର ବି ମ୍ୟାକ୍ସିମମ୍ ସୀମା ଅଛି 9 ଲକ୍ଷ ଯାଏ। Limit for account open on behalf of a minor as a guardian shall be separate. ଏହାକୁ ଆପଣ ସେପାରେଟ୍ ଆକାଉଣ୍ଟ ଭାବରେ କରିପାରିବେ। କଥା ହେଲା, ଆଉ ଗୋଟେ କଥା ହେଲା, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଯେଉଁ ମନ୍ଥଲି ଆମେ ଇନଭେଷ୍ଟ କରୁଛନ୍ତି, ତା'ର ଇଣ୍ଟରେଷ୍ଟ ରେଟ୍ଟା ଆମକୁ ମାସର କେବେ ମିଳିବ? ତାହା ହେଉଛି ପ୍ରତି ମାସର ଶେଷରେ ଆପଣଙ୍କୁ ଯେତିକି ସୁଧ ମିଳିବ, ଯାହା ସୁଧ ମିଳିବ, ତାହା ଆପଣଙ୍କ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟକୁ ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ। ଆଉ ଯଦି ଆପଣ ତାକୁ କେଉଁଠି ବି ରିଇନଭେଷ୍ଟ କରୁନାହାନ୍ତି, ତେବେ ପୋଷ୍ଟ ଅଫିସର ଯେଉଁ ସେଭିଂ ଆକାଉଣ୍ଟର 4% ସୁଧ ଅଛି, ସେଇ ସେତିକି ହିଁ କେବଳ ସୁଧ ମିଳିବ, ତାଠୁ ଅଧିକ ମିଳିବ ନାହିଁ। ଆଉ ଯଦି ସେଇଟାକୁ ଆପଣ ଆରଡିରେ ରିଇନଭେଷ୍ଟ କରିବେ, ତେବେ ଆପଣଙ୍କୁ ଆରଡିର ଇଣ୍ଟରେଷ୍ଟ ରେଟ୍ ଅନୁସାରେ ସୁଧ ମିଳିବ। ତେଣୁକରି ତାଠୁ ଭଲ ଆପଣ ଏମିତି ସାଧାରଣ ଭାବେ 4% ସୁଧ ନ ରଖି ଆପଣ ତାକୁ ଆରଡିରେ ରିଇନଭେଷ୍ଟ କରିଦେବା ଉଚିତ।
ଏହାକୁ ବୁଝେଇବାକୁ ଯାଇ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣ 9 ଲକ୍ଷ ଟଙ୍କା MI ସ୍କିମ୍ରେ ଇନଭେଷ୍ଟ କଲେ। ତେଣୁକରି ଆପଣ 9 ଲକ୍ଷ ଟଙ୍କାରେ MIS scheme ଅନୁସାରେ ଇଣ୍ଟରେଷ୍ଟ ଆପଣଙ୍କୁ ସୁଧ, ମନ୍ଥଲି ଇଣ୍ଟରେଷ୍ଟ ଯାହା ବାହାରିବ, ତାହା ଆପଣଙ୍କ ସେଭିଂ ଆକାଉଣ୍ଟକୁ ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ। ଏମିତି କରି କରି ଯଦି ଆପଣଙ୍କର ଆପଣ ମନେକର ଏମିତି ବହୁତ ଗୁଡ଼ିଏ ସେଭିଂ ସ୍କିମ୍ରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ତେଣୁକରି ଏମିତି 9 ଲକ୍ଷ ଉପରେ 10 ଲକ୍ଷ ମନେକର ହେଇଗଲା, ତାହେଲେ ଯେଉଁ 1 ଲକ୍ଷ ଏକ୍ସଟ୍ରା ଆପଣଙ୍କ ସେଭିଂ ଆକାଉଣ୍ଟରେ ରହିଲା, ତାହା ସିମ୍ପଲ୍ ସେଭିଂ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ 4%ର ମାତ୍ର ସୁଧ ମିଳିବ। ଆଉ ଯଦି ସେଇ ଲକ୍ଷ ଟଙ୍କାକୁ ଆପଣ RD କରିଦେବେ ପୁଣି ଥରେ, ତାହେଲେ ଆପଣଙ୍କୁ RDର ଇଣ୍ଟରେଷ୍ଟ ଅନୁସାରେ, ରେଟ୍ ଅନୁସାରେ ଆପଣଙ୍କୁ ସୁଧ ମିଳିବ। କିନ୍ତୁ ପୂର୍ବର ଯେଉଁ 9 ଲକ୍ଷ ଟଙ୍କା ଆପଣ ରଖିଥିବେ, ତାହା ପ୍ରତି ମାସ ଆପଣଙ୍କୁ ସେଇ ସ୍କିମ୍ର ରେଟ୍ ଅନୁସାରେ ଡିପୋଜିଟ୍ ହେଇଯାଉଥିବ ଅଟୋମେଟିକାଲି ଆପଣଙ୍କର ସିମ୍ପଲ୍ ସେଭିଂ ଆକାଉଣ୍ଟକୁ। ଏବେ ଚାଲନ୍ତୁ ଜାଣିବା ପ୍ରି ମେଚୋର କ୍ଲୋଜର୍ ଅଫ୍ ଆକାଉଣ୍ଟ ବିଷୟରେ। ଯଦି ଆପଣ ମଝିରେ ଆକାଉଣ୍ଟକୁ ବନ୍ଦ କରିଦେଲେ, ତାହେଲେ ଆପଣଙ୍କୁ ପେନାଲ୍ଟି କେତେ ପଡ଼ିବ? ଗୋଟେ ଜିନିଷ ହେଉଛି, ଆପଣ ଯଦି ଆକାଉଣ୍ଟଟି ଖୋଲିଲେ, ତାହେଲେ ଗୋଟେ ବର୍ଷ ପୂର୍ବରୁ ତ ଆପଣ ଆକାଉଣ୍ଟକୁ କ୍ଲୋଜ୍ କରିପାରିବେନି। ଆଉ ଯଦି ବି ଆପଣ ୱାନ୍ ଇୟର୍ ପରେ ଆକାଉଣ୍ଟଟିକି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ 3 ବର୍ଷ ପୂର୍ବରୁ, ଗୋଟେ ବର୍ଷରୁ 3 ବର୍ଷ ଭିତରେ ଯଦି ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ପଡ଼ିବ 2%। ମନେକର ଧରି ନିଅନ୍ତୁ ଆପଣ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି, ସେ ତ ମନ୍ଥଲି ଆପଣଙ୍କର ଇଣ୍ଟରେଷ୍ଟ ଯାହା ହେଉଥିବ, ଆପଣ ସେଭିଂ ଆକାଉଣ୍ଟକୁ ଚଲାଉ ଯାଉଥିବ। କିନ୍ତୁ ଯଦି 1ରୁ 3 ବର୍ଷ ଭିତରେ ଆପଣ ହଠାତ୍ ଆକାଉଣ୍ଟଟିକୁ କ୍ଲୋଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଯେତିକି ବି ପଇସା ଅଛି, ତାର 2% ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ମନେକର 9 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କଲେ, ତାହେଲେ ତାର 2% ସୁଧ, ତା ଅର୍ଥ ହେଲା 18,000 ଟଙ୍କା ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଯଦି ଏହା ଆପଣ ଆକାଉଣ୍ଟଟିକୁ କ୍ଲୋଜ୍ କରୁଛନ୍ତି 1ରୁ 3 ବର୍ଷ ମଧ୍ୟରେ। କିନ୍ତୁ ଆପଣ ଯଦି 3ରୁ 5 ବର୍ଷ ମଧ୍ୟରେ ଆକାଉଣ୍ଟଟିକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 1% ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଏଇ କ୍ଷେତ୍ରରେ ଯଦି ଆପଣ 9 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ତାହେଲେ ଏହାର 1% ହେଉଛି 9,000 ଟଙ୍କା ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏହା କେବଳ ଯଦି ଆକାଉଣ୍ଟଟି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି 3ରୁ 5 ବର୍ଷ ମଧ୍ୟରେ। ତାହେଲେ ଆସନ୍ତୁ ଆମେ ଏବେ ଜାଣିବା ଯେ ଏଇ MIS ସ୍କିମ୍ରେ ଆପଣ ଯାହା ବି ପଇସା ଇନଭେଷ୍ଟ କରିବେ, ତା'ର ମନ୍ଥଲି ଇଣ୍ଟରେଷ୍ଟ ରେଟ୍ କେତେ ଏବଂ ମ୍ୟାଚୁରିଟି ପରେ ଆପଣଙ୍କୁ ଟୋଟାଲ୍ କେତେ ଟଙ୍କା ମିଳିବ। ତ ମ୍ୟାଚୁରିଟି ହେଉଛି, ଏହା 5 ବର୍ଷରେ ମ୍ୟାଚ୍ୟୁର୍ ହୁଏ ଆଉ ମନ୍ଥଲି ଇଣ୍ଟରେଷ୍ଟ ରହୁଛି 7.4%। ତା ଅର୍ଥ ମନେକର ଯଦି ଆପଣ 9 ଲକ୍ଷ ଟଙ୍କା ଏଇ MIS ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ ସୁଧ ମିଳିବ 5550 ଟଙ୍କା ବା 5550 ଟଙ୍କା। ତାହେଲେ ପ୍ରଥମ ଇୟରରେ ଆପଣଙ୍କୁ ମିଳୁଛି 66,600 ଟଙ୍କା ଏବଂ ଆପଣଙ୍କର ନେଟ୍ ଏମାଉଣ୍ଟ ହେଇଗଲା 9 ଲକ୍ଷ ଟଙ୍କା 66,600 ଟଙ୍କା, ଓନ୍ଲି ଫର୍ ୱାନ୍ ଇୟର୍। ସେହିପରି ଦ୍ୱିତୀୟ ବର୍ଷରେ ଆପଣଙ୍କୁ ସେଇ 5550 ଟଙ୍କା ସୁଧରେ, ମନ୍ଥଲି ସୁଧରେ ଆପଣଙ୍କୁ ଦ୍ୱିତୀୟ ବର୍ଷର ଶେଷରେ ଆପଣଙ୍କୁ 1,33,200 ଟଙ୍କା ମିଳିବ। ତାହେଲେ ଟୋଟାଲ୍ ଆପଣଙ୍କର ଏମାଉଣ୍ଟ ହେଇଯାଉଛି 10,33,200 ଟଙ୍କା। ସେହିପରି ଥର୍ଡ଼ ଇୟର୍ରେ ଆପଣଙ୍କୁ ମନ୍ଥଲି 5550 ଟଙ୍କା ଇଣ୍ଟରେଷ୍ଟରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ହେଇଯାଉଛି 1,99,800 ଟଙ୍କା। ତାହେଲେ ଫୋର୍ଥ ଇୟର୍ ଆଉ ଫିଫ୍ଥ ଇୟର୍ ଦେଖନ୍ତୁ, ସବା ଶେଷରେ ବା ଫିଫ୍ଥ ଇୟର୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି 3,33,000 ଟଙ୍କା। ଆଉ ଯାହା 9 ଲକ୍ଷ ଟଙ୍କା ଆପଣଙ୍କୁ ତ ସେଇଟା ଯେମିତି ହେଲେ ଆପଣଙ୍କ ସମୂଳ ସୁଧ ସହ ଆପଣଙ୍କୁ ମିଳିବ 12,33,000 ଟଙ୍କା। 5 ବର୍ଷରେ ଆପଣ ଯଦି 9 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ 12,33,000 ଟଙ୍କା ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ ମ୍ୟାକ୍ସିମମ୍ 15 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 9250 ଟଙ୍କା ମନ୍ଥଲି ସୁଧରେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତେଣୁକରି ଆପଣ କାଲକୁଲେସନ୍ କରିପାରିବେ ଯେ ଆପଣଙ୍କୁ 15 ଲକ୍ଷ ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ 5 ବର୍ଷରେ ଆପଣଙ୍କୁ ଟୋଟାଲ୍ ସମୂଳ ସୁଧ କେତେ ମିଳୁଛି। ଆପଣଙ୍କୁ ବର୍ତ୍ତମାନ ଏକ କାଲକୁଲେସନ୍ ସିଟ୍ ଦେଖିବାକୁ ମିଳୁଥିବ। ତାହା ହେଉଛି ପୋଷ୍ଟ ଅଫିସର ସବୁ ସ୍କିମ୍ ଗୁଡ଼ିକର ସ୍କ୍ରିନସଟ୍ ଦିଆହେଇଛି। ଏଠି ଆପଣ ଏଇ ଗୋଟେ କଲମରେ ଆପଣ ଦେଖିପାରିବେ MISର ଇଣ୍ଟରେଷ୍ଟ ରେଟ୍ କେତେ, ଆପଣ ଡିପୋଜିଟ୍ କଲେ କେତେ ଟଙ୍କା ପାଇପାରିବେ। ଆଉ ଗୋଟେ କଲମ ରହୁଥିବ MIS plus RD scheme। ଯଦି MISକୁ ପୁଣି RDରେ ରିଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ, ତା ସବୁର ଏଠି ଟେବୁଲ୍ ଦିଆହେଇଛି। ଆଜି ଆପଣ ଯଦି ଚାହିଁବେ, ତାର ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ ଏବଂ କାଲକୁଲେସନ୍ କରି ଜାଣିପାରିବେ ଆପଣ କେଉଁଥିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯାହା MIS ବା monthly income scheme post office ତରଫରୁ ଯାହା ବି ଆମେ ଇନକମ୍ କଲେ, ତାହା ଇନକମ୍ ଟ୍ୟାକ୍ସ କିଛି ଛାଡ଼ ପାଉଛନ୍ତି ବା ଇନକମ୍ ଟ୍ୟାକ୍ସ କଟୁଛି କି ନା ନାହିଁ, ତା ବିଷୟରେ ଜାଣିବା। ଏଠି ମନେ ରଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ କୌଣସି TDS କଟାଯାଉନି। ତା ଅର୍ଥ ପୋଷ୍ଟ ଅଫିସ୍ ନିଜେ କିଛି ବି ଟ୍ୟାକ୍ସ କଟିବନି। ଯଦି ଆପଣ ଅଲଗା ଆପଣଙ୍କର ଇନକମ୍ ସୋର୍ସ ଥାଏ, ଯେମିତିକି ଆପଣ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରିନ୍ସିପାଲ୍ ଇନକମ୍ ସୋର୍ସରେ ଏଇ ଯେଉଁ MIA ସ୍କିମ୍ରୁ ଯାହା ଇନକମ୍ କରିଛନ୍ତି ତାହାକୁ ଯୋଡ଼ାଯିବ ଏବଂ ଯୋଡ଼ି ସାରିଲା ପରେ ଯାହା ଆପଣଙ୍କର ଇନକମ୍ ହେଲା, ସିଏ ଯଦି ଇନକମ୍ ଟ୍ୟାକ୍ସ ଅଣ୍ଡରରେ ଆସୁଥାଏ ବା ଟ୍ୟାକ୍ସ ସ୍ଲାବ୍ରେ ଆସୁଥାଏ, ତେବେ ସେଇଠୁ ଇନକମ୍ ଟ୍ୟାକ୍ସ କଟାଯିବ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଏ ଭିଡ଼ିଓଟି କାହାର ବେନିଫିଟ୍ ହେଉଛି ଆପଣଙ୍କ ଛଡ଼ା, ତାହେଲେ ତାଙ୍କୁ ନିଶ୍ଚିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। MIA scheme ଉପରେ ଯଦି କିଛି ବି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରନ୍ତୁ, ତାର ରିପ୍ଲାଏ ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏମିତି ଆମେ ଅନ୍ୟାନ୍ୟ ସ୍କିମ୍ ଉପରେ ଭିଡ଼ିଓ କରିବା ପାଇଁ ମୁଁ ଟ୍ରାଏ କରିବି। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ଆପଣ କେଉଁ ସ୍କିମ୍ ଉପରେ ଜାଣିବାକୁ ଚାହୁଁଛନ୍ତି।